ଗାଡ଼ି ଅଟକର କଥା ନାହିଁ। ଆଜି ଆମର ଯେଉଁ ଆସିଥିଲେ କମିଶନର ଭଦ୍ରକରେ ମଝିରେ, ସେମାନଙ୍କ ଗୋଟେ ଥିଲା ଏଠି ଇନକ୍ୱାରି, ମା ବାସୋଳି SHG ଯେଉଁ ନେଇଛି ଆମର ସୋସାଇଟି ଅନପାଳ ପଞ୍ଚାୟତର, ତା ଏଗନେଷ୍ଟରେ ଏଠିକାର ଗ୍ରାମବାସୀ, ଏଠିକାର ଖାଉଟିମାନେ ଗୋଟେ କମ୍ପ୍ଲେନ୍ ଦେଇଥିଲେ। ସିଏ ତାପରେ ଏଠିକାର ସାଧାରଣ ଲୋକ ବି ଆମେ ଜିଲ୍ଲାପାଳ ଆଉ ଆମର ସିଏସ୍ଙ୍କୁ ଗୋଟେ ଲେଖିକି ଦେଇଛନ୍ତି। ଯିଏ ଡିଲର ଏଠି ବାଣ୍ଟୁଛନ୍ତି ପଞ୍ଚାୟତ ଅଫିସରେ, ସେମାନେ ଦେଖନ୍ତୁ, ଅନ୍ନପାଳର 14ଟା ୱାର୍ଡ଼, ଗୋଟେ ବଡ଼ ପଞ୍ଚାୟତ, ଏଠି କୌଣସି କେଉଁ ଡେଟ୍, କେଉଁ ୱାର୍ଡ଼କୁ କେଉଁ ଦିନ ଦିଆହେବ କିଛି ନୋଟିସ୍ ନାହିଁ। ଯେଉଁଦିନ ଆଇଲା ଲୋକ, ଶହ ଶହ ଲୋକ। ଆଜି ବି ଦେଖନ୍ତୁ କେଉଁ ପରିସ୍ଥିତି, ବୟସ୍କ ଲୋକ, ଛୁଆ, ରୋଗୀ, ସେମାନେ ଲାଇନ୍ ଖରାରେ ଠିଆ ହେବେ। ସେଇଥିପାଇଁ ଆମେ ଅନୁରୋଧ କରୁଥିଲୁ ଯେ ଏ ଯେଉଁ ଜିନିଷ ଦେଉଛି, ଯଦି କେହି କିଛି ପଚାରିଲା, ଖରାପ ବ୍ୟବହାର, କାହାକୁ ଗୋଟେ କିଛି ବୁଝେଇବାର ନାହିଁ। ଯଦି ତୁମର କାହାର କଟିଗଲା, କାହିଁକି ମୋର ଆଜି ନାହିଁ, କାହିଁକି ଆଜି ଫିଙ୍ଗର ଆସୁନି, କାହିଁ, ତମେ ଚାଲିଯାଅ, ତମେ ଏମ୍ଆଇକି ପଚାର। ଆରେ ଭାଇ, ତମେ ନେଇଛ ଲୋକଙ୍କ ସୁଷମ ବଣ୍ଟନ ପାଇଁ ବ୍ୟବସ୍ଥା ହେଇଛି, ତମେ କମିଶନ ପାଉଛ, ତମେ ତ ଏଠି ଦାନ କରୁନ ନା। ଲୋକ କ'ଣ ତମର ଆସୁଛନ୍ତି? ଲୋକଙ୍କୁ ବୁଝାଅ।
ଦେଖନ୍ତୁ, ସେଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଯେହେତୁ 900 ପାଖାପାଖି ଲୋକ ବେନିଫିସିଆରୀ ଏଠି ଅଛନ୍ତି, ତାପରେ ଚାଉଳ ବି ତାଙ୍କୁ ଅଧିକ 5 କିଲୋ ଲେଖା ଯେଉଁ ଦିଆହେଉଛି, ସେଥିପାଇଁ ସମସ୍ତେ ଏଠି ଏକତ୍ରିତ ହେଇଥିଲେ। ଠିକ୍ ଟାଇମ୍ରେ ଆଜି ବି ସେଡ୍ୟୁଲ୍ ହେଇଥିଲା ଆମର ଯେ SSO ଆଉ MI ଯେଉଁ ଆମର ବ୍ଲକରୁ ଆସିଥିଲେ ସେ ଏନକ୍ୱାରି କରିବା ପାଇଁ। ଦୁଇଟା ସେ ଜିନିଷ ଏକାଥରେ କ୍ଲବ୍ ହେଇଗଲା, ଏକା ଦିନରେ ହେଇଗଲା। ସେଥିପାଇଁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଯାହା କଥାବାର୍ତ୍ତା ହେଇଥିଲା, ଅନରେବୁଲ୍ MLA ଏଥିରେ ଇଣ୍ଟରଭେନ୍ କରିଛନ୍ତି, କରିକି ସମସ୍ତଙ୍କୁ ବୁଝେଇ ଦେଇଛନ୍ତି। ସେଥିପାଇଁ ଯେଉଁଟାକି ଡିଏସ୍କାଲେଟ୍ ହେବାର ବଞ୍ଚିଯାଇଛି, ଏବେ ସବୁ ପଳେଇଲେଣି ଯେମିତି।
ଯେଉଁମାନେ ଚାଉଳ ପାଉଛନ୍ତି ସେମାନଙ୍କୁ ପଚାରନ୍ତୁ। ଆମର ଠିକ୍ ଠିକ୍ ଚାଉଳ ଗୋଟେ ମାସ ପର୍ଯ୍ୟନ୍ତ ଆମର ଦିଆଯାଉଛି। ଚାଉଳ ଯେଉଁମାନେ ନ ନେଇଛନ୍ତି, ସୁବିଧା ଅସୁବିଧାରେ ଡକା ହେଇକି ଦିଆଯାଉଛି। ମୁଁ ବି ଘରେ ଘରେ ବୁଲି ଡାକୁଛି, ଆପଣମାନେ ବୁଝିପାରିବେ। ମୁଁ ଘରେ ଘରେ ବୁଲି ଡାକୁଛି। ମିଛ ଅଭିଯୋଗ, ବ୍ୟକ୍ତିଗତ, ତାଙ୍କର ବ୍ୟକ୍ତିଗତ ରାଗ କିଛି ରଖିଛନ୍ତି, ସୁଝାଉଛନ୍ତି ଏଇଟା। ତାଙ୍କର ବ୍ୟକ୍ତିଗତ ରାଗ କିଛି ଥିବ, ପାର୍ଟି ପଲିଟିକ୍ସ ପାଇଁ ବ୍ୟକ୍ତିଗତ ରାଗ ରଖିଛନ୍ତି, ସୁଝାଉଛନ୍ତି। ଆମେ ଆପଣ ଠିକ୍ ଠାକ୍ ବାଣ୍ଟୁଛୁ। ଆଜି ଆସିଥିଲେ ଭାଇ, ଏ ଯେଉଁ ତାଙ୍କର ଯେଉଁ କମ୍ପ୍ଲେନ୍ ଆସିଥିଲା, ତାଙ୍କ ଡିଲରସିପ୍ଟା ଆମ ଡିଲରସିପ୍ଟା କାଟିବା ପାଇଁ ଆସିଥିଲେ।